ରାଜ୍ୟର ଅନେକ ସ୍ଥାନରେ ଲକଡାଉନ କରାଯାଇଛି। ତେବେ ଲକଡାଉନର ଦ୍ୱିତୀୟ ଦିନ ରାଉରକେଲାରେ ପ୍ରଭାବ ଶୂନ୍ୟ ରହିଛି, କାରଣ ସହରବାସୀ ନିୟମକୁ ମାନୁନାହାନ୍ତି। ପ୍ରଥମ ଦିନ ଅପେକ୍ଷା ଆଜି ସହରର ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି। ସହର ମୁଖ୍ୟ ମାର୍କେଟଠାରୁ ଆରମ୍ଭ କରି ଗଳି କନ୍ଦି ପ୍ରାୟ ସମସ୍ତ ଦୋକାନ ଖୋଲା ରହିଛି। ପ୍ରଶାସନକୁ ସହଯୋଗ ନ କରି ଲୋକେ ଘରୁ ବାହାରି ଗହଳି କରୁଛନ୍ତି। ପୋଲିସ ସେମାନଙ୍କୁ ବାରଣ କରୁଥିବା ବେଳେ ଲୋକେ ମାନୁନଥିବା ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ ଅଛୁ ରାଉରକେଲା ରେଳ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ ରେଳ ଷ୍ଟେସନର ଦୃଶ୍ୟ। ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ କିଭଳି ଭାବରେ ଲୋକ ସଂକ୍ରମିତ ନ ହେବ ସେଥିପାଇଁ ମଧ୍ୟ ବିଭିନ୍ନ ଉପାୟ ଅବଲମ୍ବନ କରିବା ପାଇଁ ସେମାନଙ୍କୁ ଉପଦେଶ ଦେଉଛନ୍ତି। ଷ୍ଟେସନ ପୁରା ଖାଁ ଖାଁ, ଯେହେତୁ କିଛି ଟ୍ରେନ୍ ଅତିକ୍ରମ କରିବାର ରହିଯାଇଛି, ତେଣୁକରି ଅଳ୍ପ କିଛି ପାସେଞ୍ଜର ଅଛନ୍ତି ଷ୍ଟେସନରେ ଏବଂ ପୁରାପୁରି ଷ୍ଟେସନକୁ ସୁରକ୍ଷା ବ୍ୟବସ୍ଥାରେ ଘେରାଯାଇଛି। ତ ଆମ ସହିତ ଅଛନ୍ତି ଜଣେ ଆରପିଏଫ୍ର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା।
रेलवे ने आज ये कोरोना वायरस के दृष्टिकोण से अधिकांश ट्रेनों को 31 मार्च तक रद्द कर दिया गया है। कुछ एक ट्रेन ही जो चल रही है, जो एक महामारी का रूप ले रही है। इसके लिए हम सब मिल करके इसके खिलाफ एक युद्ध अभियान छेड़ा है, ताकि लोग और हम और हमारे देश के वासी अपने आप को सुरक्षित और सेफ महसूस करें।
ଷ୍ଟେସନ ପରେ ଆମେ ଆସି ପହଞ୍ଚିଛୁ ସିଭିଲ ଟାଉନସିପ୍ ଏସ୍ଟିଆଇ ଛକରେ। ଏସ୍ଟିଆଇର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଲୋକେ ଯାଆସ କରୁଛନ୍ତି ଏବଂ ଲୋକଙ୍କୁ ମନା କରାଯାଇଛି ଯେ ଘରୁ ନ ବାହାରିବା ପାଇଁ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି ଏବଂ ଲୋକଙ୍କୁ ବାରମ୍ବାର କୁହାଯାଇଛି ଲୋକେ ଘର ଭିତରେ ରହିବେ, ଘରୁ ବାହାରିବେ ନାହିଁ, ଲୋକଙ୍କ ସହ ଲୋକଙ୍କର ଦୂରତା ମେଣ୍ଟେନ୍ କରିବେ। ଗତକାଲି ଯେଭଳି ଭାବରେ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଜନତା କର୍ଫ୍ୟୁରେ ଲୋକେ ଘରୁ ବାହାରି ନଥିଲେ, କିନ୍ତୁ ତାର ପ୍ରଭାବ ଆଜି ରାଉରକେଲା ସହରରେ ଦେଖିବାକୁ ମିଳୁନି।
ଲୋକମାନଙ୍କୁ ସଚେତନ କରିବା ଦିଗରେ ସେତିକି ଇଏ ହେଇନାହାନ୍ତି ଏବଂ ଲୋକେ ଏହାର ଭୟାବହତାଟାକୁ ସେଭଳି ଭାବରେ ଗ୍ରହଣ କରିପାରିନାହାନ୍ତି, ଯେଉଁଟା ଲୋକଙ୍କୁ ବୁଝିବା ଦରକାର ଏବଂ ଲୋକେ ମଧ୍ୟ ଏଥିରେ ହାତ ବଢ଼ାଇବା ଦରକାର।
ରାଜ୍ୟ ସରକାର ଗୋଟିଏ ଘୋଷଣା କରିଛନ୍ତି ଯେ ରାସନ ଦୋକାନ, ପନିପରିବା ଦୋକାନ ଏବଂ ମେଡ଼ିସିନ ଷ୍ଟୋର ଖୋଲା ରହିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଏହା ହିଁ କହିବା ଯେ ସଚେତନତା ହିଁ କରୋନାର ଔଷଧ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।